ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶାରେ ଥିବା ସମସ୍ତ SSD ସ୍କୁଲରେ, ଯେପରି ଯେଉଁ ସମସ୍ତ ସ୍କୁଲ ଗୁଡ଼ାକ ରହିଛି SC ST development ଅଣ୍ଡରରେ, ସେ ସମସ୍ତ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି, ପ୍ରାଇମେରୀ ଶିକ୍ଷକ ନିଯୁକ୍ତି ଏବଂ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ଏଇ ନୋଟିଫିକେସନକୁ ନେଇ ବହୁତ ସାରା ଡାଉଟ୍ ରହିଛି ଯେ ଏଇଟା ଆପଣଙ୍କର ରେଗୁଲାର ପୋଷ୍ଟିଂ କି ପୋଷ୍ଟିଂ ନୁହଁ ଏବଂ ଏଥିରେ ଜେଟି ପାଇଁ ପୋଷ୍ଟ ଅଛି କି ନାହିଁ ଏବଂ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ ସିଲାବସ୍ କ'ଣ ରହିବ। ଗୋଟିଏ ଭିଡ଼ିଓରେ ସମସ୍ତ ଡିଟେଲ୍ସ ଆପଣମାନେ ଭଲ ଭାବରେ ଜାଣିପାରିବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଦେଖନ୍ତୁ, ନୋଟିଫିକେସନଟି ଜାରି କରିଛି କିଏ ନା OSSSC, Odisha Subordinate Staff Selection Commission। ଯେପରି ଓଡ଼ିଶାରେ SSD, ଯେଉଁଟାକି ଆମେ କହୁଛନ୍ତି SC ST development ଅଣ୍ଡରରେ ଥିବା ସମସ୍ତ ବିଦ୍ୟାଳୟରେ ପାଖାପାଖି 2629, 2629ଟି ପୋଷ୍ଟ ନିଯୁକ୍ତି କରାଯିବ, ଯେଉଁଥିରେ କ'ଣ ନା TGT arts ରହିବ, TGT PCM ରହିବ, TGT CBZ ରହିବ, ସାଂସ୍କ୍ରିଟ ଟିଚର ରହିବ, ହିନ୍ଦୀ ରହିବ, ଫିଜିକାଲ ଏଜୁକେସନ ଟିଚର PET ରହିବ, ଟ୍ରାଇବାଲ ଲାଙ୍ଗୁଏଜ ଟିଚର ରହିବ, ସେବକ ସେବିକା ରହିବ। ସେବକ ସେବିକା ମାନେ ଆପଣ ଏଇଟା ଜାଣି ରଖନ୍ତୁ, ଏଇଟା ଆପଣଙ୍କର ଜୁନିୟର ଟିଚର ସହିତ ସମାନ, ଯେଉଁଟାକି ଯେଉଁମାନେ ସେବକ ସେବିକା ପାଇଁ କେଉଁମାନେ ଏଲିଜିବଲ ହେବେ, ସେଇଟା ମଧ୍ୟ ମୁଁ କହି ରଖିବି। ଦେଖନ୍ତୁ, ଏଇ 2629 ପୋଷ୍ଟ ପାଇଁ ଆପଣଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହେବ ଯେଉଁଟାକି ଆପଣଙ୍କର ଏପ୍ରିଲ 1 ତାରିଖରୁ ଏବଂ ଏହାର ଲାଷ୍ଟ ଡେଟ୍ ରହିବ ରେଜିଷ୍ଟ୍ରେସନ କରିବାର 25, ଯେଉଁଟାକି ଆପଣଙ୍କର ଏପ୍ରିଲ 2024। ଏବଂ ଏହା ସହିତ ଆପ୍ଲିକେସନ ଫର୍ମ ଆପଣ କେତେ ନା 30 ଏପ୍ରିଲ ପର୍ଯ୍ୟନ୍ତ ଆପଣ ଡିପୋଜିଟ୍ କରିପାରିବେ। ତେବେ ଆପଣ 1 ଏପ୍ରିଲରୁ ଆପଣଙ୍କର 25 ଏପ୍ରିଲ 2024 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିବେ ଏବଂ ଅନଲାଇନ୍ ଫର୍ମ ସବମିଶନ କରିପାରିବେ 30 ଏପ୍ରିଲ 2024 ପର୍ଯ୍ୟନ୍ତ। ଏଇଟା ଆପଣଙ୍କର ଡେଡଲାଇନ୍ ରହୁଛି। ସମସ୍ତ କାର୍ଯ୍ୟ କେବଳ ଅନଲାଇନ୍ ମୋଡରେ କରାଯିବ ଏବଂ ଅଫିସିଆଲ ୱେବସାଇଟ୍ ରହିବ www.osssc.gov.in। ଏହି ୱେବସାଇଟ୍ ମାଧ୍ୟମରେ ସମସ୍ତ କାର୍ଯ୍ୟ ଆପଣ କରିବେ। ଏବଂ ବର୍ତ୍ତମାନ ଆମେ ଦେଖିବା ଏହାର ଯୋଗ୍ୟତା କ'ଣ ରହିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯୋଗ୍ୟତା ଏବଂ ସିଲାବସ୍ କ୍ରାଇଟେରିଆରେ କିଛି ବି ଚେଞ୍ଜେସ୍ ନାହିଁ। ଆପଣମାନଙ୍କର ଯେମିତି ହାଇସ୍କୁଲରେ ଯୋଗ୍ୟତା ରହିଛି, ମାନେ ରେଗୁଲାର ଟିଚର, ସେମିତି ରେଗୁଲାର ଟିଚର। ଏଇଠି ଦେଖନ୍ତୁ, ସମସ୍ତ ପୋଷ୍ଟ ଆପଣଙ୍କର ଏଠି ରେଗୁଲାର ପୋଷ୍ଟ ରହିଛି। ହେଲା, ଯେଉଁ ସେବକ ସେବିକା ରହିଛି, ଯାହାକୁ ଆମେ ଜେଟି ବୋଲି ମଧ୍ୟ କହିପାରିବା, ତାହା ମଧ୍ୟ ରେଗୁଲାର ରହିଛି। ଏଠି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଜମା ହିଁ ନାହିଁ, ସମସ୍ତ ପୋଷ୍ଟ ରେଗୁଲାର ରହିବ। ଦେଖନ୍ତୁ, TGT arts ପାଇଁ କେଉଁମାନେ ଆବେଦନ କରିପାରିବେ? ଯେଉଁମାନେ ଆପଣଙ୍କର BA କରିଥିବେ କିମ୍ବା ଆପଣଙ୍କର BCom କରିଥିବେ କିମ୍ବା ଆପଣଙ୍କର ଶାସ୍ତ୍ରୀ କରିଥିବେ, ତା ସହିତ ଆପଣଙ୍କର BEd କରିଥିବେ ଏବଂ ଏହା ସହିତ ଯେଉଁମାନେ ଇଣ୍ଟିଗ୍ରେଟେଡ୍ BA BEd କରୁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଟୁ ସ୍କୁଲ ସବଜେକ୍ଟ ଯେଉଁ କ୍ରାଇଟେରିଆ ଅଛି, ସେ ଦୁଇଟି ସ୍କୁଲ ସବଜେକ୍ଟ ରହିବ। ଯେପରି ଆପଣଙ୍କର ରହିଛି କାହିଁକିନା ବେଶୀ ବ୍ୟାଚଲର ଡିଗ୍ରୀ କେଉଁଥିରେ ପାସ୍ କରିଥିବା ଦରକାର, ସେଟା ମେ ବି ଓଡ଼ିଆ ମାନେ ପାସ୍ ହେଉ, ଅନର୍ସ ହେଉ, ଇଲେକ୍ଟିଭ, ଅପସନାଲ ହେଉ, କମ୍ପଲସରି ହେଉ। ଦେଖନ୍ତୁ, ଓଡ଼ିଆ, English, Hindi, Sanskrit, history, geography, economics, political science, then Indian economics, landmark in Indian history, Indian geography, Indian polity। ୟା ସହିତ କମ୍ୟୁନିକେଟିଭ ଇଂଲିଶ ଏବଂ ଆପଣଙ୍କର ବିଜନେସ୍ ଇକୋନୋମିକ୍ସ ଯେଉଁ ରହିଛି କମର୍ସ ପିଲାମାନଙ୍କ ପାଇଁ, ସେମାନେ ମଧ୍ୟ ଆବେଦନ କରିପାରିବେ। ନର୍ମାଲ ଯେଉଁମାନେ UR category ରହିବେ, ସେମାନଙ୍କ ପାଇଁ ରହିବ 50% ଏଗ୍ରିଗେଟ୍ ମାର୍କ, ଅନ୍ୟ ସମସ୍ତ କ୍ୟାଟାଗୋରୀ ପାଇଁ 45% ଏଗ୍ରିଗେଟ୍ ମାର୍କ। ଠିକ୍ ସେମିତି ଆପଣଙ୍କର ଯେଉଁମାନେ PCM ପାଇଁ ଆବେଦନ କରିବେ, PCMର ଯୋଗ୍ୟତା କ'ଣ ରହିବ ନା PCMର PCM CBZ ଦେଖନ୍ତୁ, ଆପଣଙ୍କର କ'ଣ ହେଇଥିବା ଦରକାର? ଆଇଦର ଆପଣ BSc କରନ୍ତୁ କିମ୍ବା ଆପଣଙ୍କର BTech କରନ୍ତୁ କିମ୍ବା ଆପଣଙ୍କର କ'ଣ କରନ୍ତୁ ନା BE, bachelor of engineering କରନ୍ତୁ। 50% ଏଗ୍ରିଗେଟ୍ ମାର୍କ ରହିଲା UR ମାନଙ୍କ ପାଇଁ, ଅନ୍ୟ ସମସ୍ତଙ୍କ ପାଇଁ 45% ମାର୍କ ରହୁଛି। ଦେନ୍ ଆପଣଙ୍କର କ'ଣ ରହୁଛି, କିମ୍ବା ଯେଉଁମାନେ ଇଣ୍ଟିଗ୍ରେଟେଡ୍ 4 year BA BEd କରିଛନ୍ତି, ସେମାନେ ଆବେଦନ କରିପାରିବେ। ତା ସହିତ ସମସ୍ତଙ୍କର ଟୁ ସ୍କୁଲ ସବଜେକ୍ଟ କ୍ରାଇଟେରିଆ, ଦୁଇଟି ସ୍କୁଲ ସବଜେକ୍ଟ କ୍ରାଇଟେରିଆ ଥିବା ଦରକାର। ଆଉ ଯେମିତି ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ମାନଙ୍କର ରହିଛି, ଫିଜିକ୍ସ ରହିଛି, କେମିଷ୍ଟ୍ରି ରହିଛି, ମ୍ୟାଥମେଟିକ୍ସ ରହିଛି, PCM ମାନଙ୍କର ଏଇ ତିନିଟାରୁ ଯେକୌଣସି ଦୁଇଟି ସବଜେକ୍ଟ କମ୍ବିନେସନ ଥିବା ଦରକାର। ଦେନ୍ ଯେଉଁମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆପଣଙ୍କର CBZ ପାଇଁ ଆବେଦନ କରିବେ, କେମିଷ୍ଟ୍ରି ରହିଛି, ବଟନୀ ରହିଛି, ଜିଓଲୋଜି ରହିଛି, ବାୟୋଟେକ୍ନୋଲୋଜି ରହିଛି, ଆପଣଙ୍କର ବାୟୋଲୋଜି ରହିଛି। ଏହା ସହିତ ଲାଇଫ ସାଇନ୍ସକୁ ମଧ୍ୟ ଯେପରି ଆପଣଙ୍କର ଚାଲିଛି, ସେଟା ମଧ୍ୟ ଯଦି ଥିବ, ଆପଣମାନେ ମଧ୍ୟ ଆବେଦନ କରିପାରିବେ CBZ post ପାଇଁ।
ଦେନ୍ ଏଇଟା ଆପଣଙ୍କର PCM CBZ ଗଲା। ଦେନ୍ କ୍ଲାସିକାଲ ଟିଚର ସାଂସ୍କ୍ରିଟ। ସାଂସ୍କ୍ରିଟ କେଉଁମାନେ ଆବେଦନ କରିବେ? ଯେଉଁମାନେ ନର୍ମାଲ ବିଏ କରିଥିବେ, ବିଏରେ ଗୋଟେ ସାଂସ୍କ୍ରିଟ ସବଜେକ୍ଟ ରଖିଥିବେ, ଦେନ୍ ତା ସହିତ ନର୍ମାଲ ବିଏଡ୍ କରିଥିବେ, କିମ୍ବା ଯେଉଁମାନେ ଆପଣଙ୍କର ସାଂସ୍କ୍ରିଟ ବିଏଡ୍ ଶିକ୍ଷାଶାସ୍ତ୍ରୀ କରିଥିବେ, ସେମାନେ ଆବେଦନ କରିପାରିବେ। ଏବଂ ସେଇଟା 50% ୟୁଆର୍ ମାନଙ୍କ ପାଇଁ। ଅନ୍ୟ ସମସ୍ତ କ୍ୟାଟାଗୋରୀ ଯେମିତି SEBC, PWD, ST, SC ସମସ୍ତଙ୍କ ପାଇଁ 45% ରହିବ। ଠିକ୍ ସେମିତି ହିନ୍ଦୀ ଟିଚର, ଯେଉଁମାନେ ଆପଣଙ୍କର ବିଏ ତା ସହିତ ସବଜେକ୍ଟ ହିନ୍ଦୀ ଗୋଟିଏ ସବଜେକ୍ଟ ଥିବ ଏବଂ ତା ସହିତ ସେମାନେ ନର୍ମାଲ ବିଏଡ୍ କରିଛନ୍ତି, ସେମାନେ ଆବେଦନ କରିପାରିବେ। କିମ୍ବା ଯେଉଁମାନେ ହିନ୍ଦୀ ବିଏଡ୍ କରିଛନ୍ତି, ସେମାନେ ଆବେଦନ କରିପାରିବେ। କିମ୍ବା ହିନ୍ଦୀରେ ରତ୍ନ କରି ଯେଉଁମାନେ ବିଏଡ୍ କରିଛନ୍ତି, ସେମାନେ ଆବେଦନ କରିପାରିବେ। ସମସ୍ତେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ହିନ୍ଦୀର ସେଇଟା ଯୋଗ୍ୟତା ରହୁଛି। ଫିଜିକାଲ ଏଜୁକେସନ ଟିଚର, ସେମାନେ +2 ଇକ୍ୱିଭାଲେନ୍ସ ବା +2 ପାସ୍ କରିଥିବେ, ତାପରେ ବି ଯେକୌଣସି କ୍ୱାଲିଫିକେସନ ଥିଲେ ଥିବ। ସିପିଏଡ୍, ବିପିଏଡ୍, ଏମପିଏଡ୍ ଯେକୌଣସି କୋର୍ସ କରିଥିଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆଇସିଟି, ଯେଉଁଟାକୁ ଆମେ କହୁଛନ୍ତି ସେବକ ଏବଂ ସେବିକା, ସେବକ ସେବିକା ଦୁଇ ଜଣଙ୍କର କ'ଣ ରହୁଛି ନା ଆପଣଙ୍କର +2 ସହିତ ସିଟି ବା ଡିଏଲ୍ଇଡି ରହୁଛି। ଏବଂ ମନେ ରଖନ୍ତୁ, ଯେଉଁମାନେ ସେବକ ଏବଂ ସେବିକା ପାଇଁ ଆବେଦନ କରିବେ, ସେମାନେ OTET, Odisha Teacher Eligibility Test pass କରିଥିବା ଦରକାର। ଯେଉଁମାନେ ଆପଣଙ୍କର ଟିଜିଟି ପାଇଁ ଆବେଦନ କରିବେ, ସେମାନେ ୱେଷ୍ଟେଟ୍ ଏକ୍ଜାମିନେସନ ପାସ୍ କରିଥିବା ନିହାତି ଦରକାର। ଏବଂ ଯେଉଁମାନେ ଆପଣଙ୍କର ଯେଉଁ ପିଇଟି ପାଇଁ ଆବେଦନ କରିବେ, ଫିଜିକାଲ ଏଜୁକେସନ ଟିଚର, ସେମାନେ ମଧ୍ୟ ୱେଷ୍ଟେଟ୍ ଯେଉଁ ରହିଛି ଫିଜିକାଲ ଏଜୁକେସନ ଟିଚର, ତାହା ମଧ୍ୟ କ୍ୱାଲିଫାଏ କରିଥିବା ଦରକାର। This is compulsory for all the post. ସମସ୍ତ ପୋଷ୍ଟ ପାଇଁ ଏଇଟା ଆପଣଙ୍କର କମ୍ପଲସରି ରହିବ, ନିଶ୍ଚିତ ଭାବରେ ସେଟାକୁ ପାସ୍ କରିଥିବା ଦରକାର। ଏବଂ ଯେମିତି ରିଜର୍ଭେସନ ରହେ, ସେମିତି ରିଜର୍ଭେସନ ରହିବ, ଡାଇରେକ୍ଟ ରେଗୁଲାର ପୋଷ୍ଟ ରହିବ। ଯାହା ରହିଛି ଆପଣଙ୍କର ଯେଉଁଟାକି ଗ୍ରୁପ B ରହିବ ଆପଣଙ୍କର ଟିଜିଟି ପୋଷ୍ଟ ଏବଂ ଆପଣଙ୍କର ପିଇଟି ରହିବ ଆପଣଙ୍କର ଗ୍ରୁପ ସି ଏବଂ ସେବକ ସେବିକା ରହିବ ଗ୍ରୁପ ସି। ଏଇଭଳି ଭାବରେ ଆପଣଙ୍କର ରହିବ ସାଲେରୀ ଷ୍ଟ୍ରକ୍ଚର। ଆପଣଙ୍କର ଫୁଲ୍ ନୋଟିଫିକେସନ ଆସିଲେ ମୁଁ ସେତେବେଳେ ଆପଣଙ୍କୁ ପୁରା ଡିଟେଲ୍ସ କହିବି। ବର୍ତ୍ତମାନ ଆପଣଙ୍କର ସବୁଠୁ ମୁଖ୍ୟ କଥା, ଯେଉଁଟାକି ଭାବୁଥିବେ ଏଇଟା କଣ୍ଟ୍ରାକ୍ଚୁଆଲ କି, ଜମା ବି କଣ୍ଟ୍ରାକ୍ଚୁଆଲ ନୁହଁ। କାହିଁକିନା ଆପଣଙ୍କର ସେପ୍ଟେମ୍ବର 13 ତାରିଖ 2023ରେ ଗୋଟେ ନୋଟିଫିକେସନ ଆସିଥିଲା ଯେ ଆପଣଙ୍କର କେତେ ନା 5530ଟି ସେବକ ସେବିକା ଏମସିଟି ପୋଷ୍ଟ, ଯେଉଁଟାକି ଆପଣଙ୍କର ରେଗୁଲାର ପୋଷ୍ଟ ରିକ୍ରୁଟ ପାଇଁ। ଏଗୁଡ଼ାକ ଆପଣଙ୍କର ଏସସି ଏସଟି ଡେଭଲପମେଣ୍ଟ ଅଣ୍ଡରରେ କୌଣସି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଏବେ ଦିଆଯାଉନି। ସମସ୍ତ ପୋଷ୍ଟ ଡାଇରେକ୍ଟ ରେଗୁଲାର ମୋଡରେ ହିଁ ନିଯୁକ୍ତି କରାଯାଉଛି। ଏ ନୋଟିଫିକେସନ ମଧ୍ୟ, ଏହାର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅଛି, ଚାହିଁଲେ ଆପଣମାନେ ଦେଖିପାରିବେ। ଏ ନୋଟିଫିକେସନକୁ ମୁଁ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ଆଭେଲେବୁଲ କରେଇଦେବି। ଦେନ୍ ଦେଖିବା ଆମେ ଏହାର ସିଲେକ୍ସନ ପ୍ରୋସିଜିଓର ଏବଂ ଆପଣଙ୍କର କ'ଣ ରହିବ ଏହାର ସିଲାବସ୍। ଦେଖନ୍ତୁ, ଯେଉଁମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବା ଯେଉଁମାନେ ଆପଣଙ୍କର ଟିଜିଟି ଆର୍ଟ୍ସ ପାଇଁ ଆବେଦନ କରିବେ କିମ୍ବା ପିସିଏମ୍ ପାଇଁ ଆବେଦନ କରିବେ କିମ୍ବା ସିବିଜେଡ୍ ପାଇଁ ଆବେଦନ କରିବେ, ସେମାନଙ୍କର କ'ଣ ରହିବ ପ୍ରୋସେସ୍। ଦେଖନ୍ତୁ, ସେମାନଙ୍କର ଦୁଇଟି ମାନେ କମନ୍ ପେପର ଗୋଟେ ରହିବ, ଗୋଟେ ସବଜେକ୍ଟିଭ ପେପର ରହିବ। ଟୋଟାଲ 100 ମାର୍କରେ ଏକ୍ଜାମ କରାଯିବ। ମେ ବି ଏଇ ମାର୍କଟା ଇନକ୍ରିଜ୍ ହେଇପାରେ, ବଟ୍ ସିଲାବସ୍ ଷ୍ଟ୍ରକ୍ଚରରେ ଚେଞ୍ଜେସ୍ ହେବା ବହୁତ ଫ୍ୟୁ ବା ଚେଞ୍ଜ ହେବାର କୌଣସି ପସିବିଲିଟି ବହୁତ କମ୍ ରହୁଛି। ଦେଖନ୍ତୁ, କମନ୍ ପେପରରେ 70 ମାର୍କ ରହିବ, ଯେଉଁଥିରେ କି ଆପଣଙ୍କ ଜେନେରାଲ ନଲେଜ, କରେଣ୍ଟ ଆଫେୟାର୍ସ ରହିବ, ରିଜନିଂ ଏବିଲିଟି ରହିବ, କମ୍ପ୍ୟୁଟର ଲିଟେରାସି ରହିବ, pedagogy, educational management and policy and evaluation ରହିବ। ଦେନ୍ ସବଜେକ୍ଟିଭ ପାର୍ଟରୁ 30 ରହିବ। ପିସିଏମ୍ ହେଇଥିଲେ 30 କ୍ୱେଶ୍ଚନ୍ ସେମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରୁ ଆସିବ। ସିବିଜେଡ୍ ହେଲେ ସେମାନଙ୍କର କେମିଷ୍ଟ୍ରି, ବଟନୀ, ଜୁଲୋଜିରୁ ଆସିବ 30 ମାର୍କ। ଦେନ୍ ଯଦି ସେମାନେ ଟିଜିଟି ଆର୍ଟ୍ସ ହେବେ, ସେ କ୍ୱେଶ୍ଚନ୍ କୋଉଠୁ ଆସିବ ନା ଆପଣଙ୍କର history, polity, geography, economics, Odia, English, ଏ ସମସ୍ତ ସବଜେକ୍ଟରୁ ଆପଣଙ୍କର କ୍ୱେଶ୍ଚନ୍ସ ରହିବ। ଦେନ୍ ଆପଣ ଦେଖିପାରିବେ କେଉଁ ପାର୍ଟରେ। ଯଦି ଆପଣ ଦେଖିବେ, ଜେନେରାଲ ନଲେଜ, କରେଣ୍ଟ ଆଫେୟାର୍ସରେ 20 ମାର୍କ, ରିଜନିଂ ଏବିଲିଟିରେ 20 ମାର୍କ, କମ୍ପ୍ୟୁଟର ଲିଟରେସିରେ 10 ମାର୍କ ଏବଂ ପେଡାଗୋଜି ଆଉ ଯେଉଁଟାକି ଏଜୁକେସନ ମ୍ୟାନେଜମେଣ୍ଟ ଇଭାଲୁଏସନ ପଲିସି, ସେଥିରେ ରହିବ 20 ମାର୍କ, ସବଜେକ୍ଟ ରହିବ 30 ମାର୍କ, ଟୋଟାଲ 100 ମାର୍କ। ଏଇ ମାର୍କରେ, ମାର୍କ ଷ୍ଟ୍ରକ୍ଚରରେ ଚେଞ୍ଜେସ୍ ହେଇପାରେ, ବଟ୍ ସିଲାବସରେ ଚେଞ୍ଜେସ୍ ହେବା ଚାନ୍ସ ନାହିଁ, ଜମା ବି ଚାନ୍ସ ନାହିଁ। ଫିର୍ ବି ଯଦି ଆପଣଙ୍କୁ ଲାଗୁଛି କିଛି ଚେଞ୍ଜ ହେବ, ବର୍ତ୍ତମାନ ଆପଣ ଯେଉଁ ସବଜେକ୍ଟିଭ ପାର୍ଟକୁ ପ୍ରିପାରେସନ୍ କରନ୍ତୁ। ଏଇ ଯେଉଁ ନୋଟିଫିକେସନ୍ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ମିଳିଯିବ ଏବଂ ଡିଟେଲ୍ ସିଲାବସ୍ ସେଠି ଆପଣଙ୍କୁ ପାଇଯିବେ। ଏଇଟା ଆପଣଙ୍କର ରହିଲା କ'ଣ, ଯେଉଁଗୁଡ଼ାକ ରହିଲେ ଟିଜିଟି ପୋଷ୍ଟ, ଆପଣଙ୍କ ପିସିଏମ୍, ସିବିଜେଡ୍, ଦେନ୍ ଆପଣଙ୍କର ଆର୍ଟ୍ସ, ଏଇ ସମସ୍ତ ପୋଷ୍ଟ ପାଇଁ ରହିଲା। ଠିକ୍ ସେମିତି ମଧ୍ୟ ହିନ୍ଦୀ, ସାଂସ୍କ୍ରିଟ, ପିଟି, ସେମାନଙ୍କର ମଧ୍ୟ ରହୁଛି ଆପଣଙ୍କର ଡିଟେଲ୍ସ ଆମେ କହିବା, ଯେଉଁଟାକି Hindi teacher, Sanskrit teacher, physical education teacher, ସେମାନଙ୍କର ମଧ୍ୟ ସେମ୍ ଜିନିଷ ରହୁଛି। 90 ମାର୍କ ରହୁଛି ଆପଣଙ୍କର ଗୋଟେ କମନ୍ ପେପର, ଯେଉଁଥିରେ ଆପଣଙ୍କର computer literacy, current affairs, reasoning, then ଆପଣଙ୍କର ଯେଉଁ ରହିଛି ଏଜୁକେସନ୍ ପେଡାଗୋଜି ବା CDP ସବୁ ରହିବ। ଏବଂ ସବଜେକ୍ଟିଭ ପାର୍ଟରେ ଆପଣଙ୍କ 30, ହିନ୍ଦୀ ହେଇଥିଲେ ହିନ୍ଦୀରୁ 30 କ୍ୱେଶ୍ଚନ୍, ସାଂସ୍କ୍ରିଟ ହେଇଥିଲେ ସାଂସ୍କ୍ରିଟରୁ 30 କ୍ୱେଶ୍ଚନ୍ସ, ଦେନ୍ ଆପଣଙ୍କର ଫିଜିକାଲ ଏଜୁକେସନ୍ ହେଇଥିଲେ ଫିଜିକାଲ ଏଜୁକେସନ୍ରୁ 30 କ୍ୱେଶ୍ଚନ୍ସ ବା 30ଟି କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ସମସ୍ତଙ୍କ ଏଇ ଯେଉଁ ଫିଜିକାଲ ଏଜୁକେସନ୍ ଟିଚର ମାନଙ୍କ ପାଇଁ ଯେଉଁ କ୍ୱେଶ୍ଚନ୍ ଆସିବ, ଓଡ଼ିଆ ଇଂଲିଶ ବୋଥରେ ରହିବ। ଦେନ୍ କମନ୍ ପେପର ମଧ୍ୟ ଓଡ଼ିଆ ଇଂଲିଶରେ ରହିବ, କିନ୍ତୁ ହିନ୍ଦୀ କ୍ୱେଶ୍ଚନଟା ହିନ୍ଦୀ କ୍ୱେଶ୍ଚନରେ ଆସିବ, ସାଂସ୍କ୍ରିଟ କ୍ୱେଶ୍ଚନଟା ଦେବନାଗରୀ ସ୍କ୍ରିପ୍ଟରେ ଆପଣଙ୍କର ଆସିବ। ପୁରା ଡିଟୋ ସମାନ ରହୁଛି ଦେଖନ୍ତୁ। ଏବଂ ଏହାର ଯେଉଁ ଡିଟେଲ୍ସ ସିଲାବସ୍ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ହେଇଯିବ। ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଏବଂ ପୁରା ଡିଟେଲ୍ସ ମୁଁ ଆଲୋଚନା କରିଦେଲି। ଏବଂ ଆଉ ଗୋଟେ କଥା ଇନଫର୍ମେସନ୍ ଦେବାକୁ ଚାହିଁବି, ବଟ୍ ସେଟା କମ୍ପଲସରି ହେଇପାରେ କି ନ ହେଇପାରେ ମୁଁ ବି ଡାଉଟ୍ରେ ଅଛି, ବଟ୍ ଆପଣଙ୍କ ପାଖରେ ସମୟ ଅଛି, ଆପଣ କରିନିଅନ୍ତୁ। ଆଉ ଯେଉଁଟାକି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍, ଯେଉଁ ପ୍ରାୟତଃ ଆପଣଙ୍କର ଯେତେବେଳେ SSD development ଅଣ୍ଡରରେ ପୋଷ୍ଟ ଆସେ, ସେମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଆଗରୁ ମାଗୁଥିଲେ, ଏବେ ପ୍ରାୟ ଦରକାର ହେଉନାହିଁ। ଫିର୍ ବି ଯଦି ଆପଣ ଭାବୁଛନ୍ତି ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଫିର୍ ବି ଏଇଟା ଗୋଟେ ନର୍ମାଲ ନୋଟିସ୍ ଭାବରେ ଆପଣ ନେଇପାରିବେ। I think ଆପଣଙ୍କୁ complete information, educational qualification, selection procedure ଏବଂ ରେଗୁଲାର ପୋଷ୍ଟ ଏବଂ ଏଭ୍ରିଥିଙ୍ଗ ଆପଣଙ୍କୁ ସୂଚନା ମିଳିସାରିଥିବ। ଯଦି ଭଲ ଲାଗିছে, ନିଶ୍ଚିତ ଭାବରେ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଯେତେବେଳେ ଅଫିସିଆଲ ନୋଟିଫିକେସନ୍ ଆସିଯିବ, ସେତେବେଳେ ମଧ୍ୟ ଆମେ ଡିସ୍କସନ୍ କରିବା। ଆଜି ପାଇଁ ଏତିକି। Thank you. Jay Jagannath, Jay Odisha.